ଅବ୍ୟକ୍ତ ମୁରଲୀ, 31 ଡିସେମ୍ବର 1982। ମୁରଲୀର ସାରାଂଶ। ସମସ୍ତ ଅଲୌକିକ ସାଥୀମାନଙ୍କୁ ବାପଦାଦାଙ୍କର ଅଭିନନ୍ଦନ। ଆଜି ବାପଦାଦା ସମସ୍ତ ବ୍ରାହ୍ମଣ ଆତ୍ମାମାନଙ୍କର ମନର ମିତ, ଦିଲର ଗୀତ ଏବଂ ପ୍ରୀତିର ରୀତିକୁ ପାଳନ କରୁଥିବା ରୁହାନି ସୁଗନ୍ଧିତ ଗୋଲାପ ବଗିଚାକୁ ତଥା ଆହ୍ଲାଙ୍କ ବଗିଚାକୁ ମିଳନାର୍ଥେ ଆସିଛନ୍ତି। ଏପରି ସାଥୀ ବା ମିତଙ୍କ ସହିତ ବଗିଚାରେ ମିଶିଥାନ୍ତି, କିନ୍ତୁ ଏପରି ସଙ୍ଗମଯୁଗୀ ବଗିଚା ସାରା କଳ୍ପରେ ମିଳିନଥାଏ। ଆଜି ସାରା ବିଶ୍ୱର ଆତ୍ମାମାନେ ଏହି ସଂକଳ୍ପ ନେଇ ଆସିଛନ୍ତି ଯେ ବାବାଙ୍କ ସହିତ ନୂଆବର୍ଷ ପାଳନ କରିବୁ। ବାପଦାଦା କେବଳ ଏଠାରେ ଥିବା ସାକାରୀ ସ୍ୱରୂପଧାରୀ ସନ୍ତାନମାନଙ୍କୁ ଦେଖୁନାହାନ୍ତି, ସାକାରରେ ବସିଥିବା ସାଥୀମାନଙ୍କ ସହିତ ମିଶୁନାହାନ୍ତି, କିନ୍ତୁ ସାକାର ସଭାରେ ଆକାରୀ ରୂପଧାରୀ ସନ୍ତାନମାନଙ୍କ ମନର ମିତ ସ୍ନେହୀ ଆତ୍ମାମାନଙ୍କର ବହୁତ ବଡ଼ ସଭା ଦେଖୁଛନ୍ତି। ଏତେ ସଂଖ୍ୟାରେ ରୁହାନି ସାଥୀ ବା ସଚ୍ଚେ ସାଥୀ କାହାର ଥିବେ କି? ବାପଦାଦାଙ୍କୁ ରୁହାନି ଖୁସି ଅଛି ଯେ ଏପରି ସାଥୀ ନା କାହାକୁ ମିଳିଛନ୍ତି, ନା କାହାକୁ ମିଳିପାରିବ। ସମସ୍ତଙ୍କର ମନର ଗୀତ ଦୂରରୁ ତଥା ପାଖରୁ ଶୁଣିବାକୁ ମିଳୁଛି। କେଉଁ ଗୀତ? ଓ ବାବା। ଏହି ବାବା ବାବା ଗୀତ ସୁନ୍ଦର ମନମୋହ ଧ୍ୱନି ଭାବରେ ଶୁଣାଯାଉଛି। ବଚ୍ଚେ କୁହନ୍ତୁ ବା ସାଥୀ କୁହନ୍ତୁ, ସମସ୍ତେ ଏକ ସ୍ୱରରେ କହୁଛନ୍ତି, ତୁମେ ମୋର। ଏ କଥା ଶୁଣି ଖୁଦା ଦୋସ୍ତ ମଧ୍ୟ କହୁଛନ୍ତି, ତୁମେମାନେ ମୋର। ବାହା, ବିଚିତ୍ର ସାଥୀ! ଆଚ୍ଛା, ଗୀତ ଗାଆନ୍ତୁ। ଭଉଣୀମାନେ ସାକାର ବାବାଙ୍କୁ ସ୍ନେହର ଗୀତ ଶୁଣାଇଲେ। ଏହି ସ୍ଥୂଳ ଗୀତ ତ କିଛି ସମୟ ପାଇଁ ଗାଇପାରିବେ, କିନ୍ତୁ ମନର ଗୀତ ଅବିନାଶୀ ଗାଉଥାନ୍ତୁ। ଆଜି ନୂଆବର୍ଷ ପାଳନ କରିବା ପାଇଁ ଅନେକ ସନ୍ତାନମାନେ ବହୁତ ଉଚିତ ସଂକଳ୍ପ ନେଇ ସ୍ନେହର ସହିତ ବାପଦାଦାଙ୍କ ପାଖକୁ ଆସିଛନ୍ତି। ଆଜି ଦିନଟିକୁ ସମସ୍ତେ ଖୁସି ଦିନ ଭାବରେ ପାଳନ କରନ୍ତି ନା? ପରସ୍ପରକୁ ଅଭିନନ୍ଦନ ଜଣାଇଥାନ୍ତି। ବାପଦାଦା ମଧ୍ୟ ମନର ମିତମାନଙ୍କୁ, ଅଲୌକିକ ସାଥୀମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ବିଧି ଦ୍ୱାରା ସମସ୍ତେ ବୃଦ୍ଧି କରୁଥାନ୍ତୁ, ସଦା ସର୍ବ ସମ୍ପତ୍ତିରେ ସମ୍ପନ୍ନ ରହିଥାନ୍ତୁ, ସଦା ଫରିସ୍ତା ହୋଇ ଦେହର ସମ୍ବନ୍ଧରୁ ଉର୍ଦ୍ଧ୍ୱକୁ ଉଡ଼ୁଥାନ୍ତୁ। ସଦା ଦୃଷ୍ଟିରେ ହୃଦୟରେ ବାବାଙ୍କୁ ରଖି ବାବାଙ୍କ ବିନା ଆଉ କେହି ନାହାନ୍ତି, ଏପରି ଲଗ୍ନରେ ମଗ୍ନ ରହିଥାନ୍ତୁ। ଯେତେ ପରୀକ୍ଷା ସମସ୍ୟା ଆଦି ଆସୁଛି, ବ୍ୟର୍ଥ ସଂକଳ୍ପ ଆଦି ଆସୁଛି, ତାହାକୁ ପାଣିର ଗାର ପରି ପାରି କରି ପାସ୍ ୱିଥ୍ ଅନର୍ ହୋଇଯିବେ। ଏପରି ଶ୍ରେଷ୍ଠ କାମନା, ଶୁଭ ଭାବନାର ଅଭିନନ୍ଦନ ଦେଉଛୁ। ସମସ୍ତେ ଜଣେ ଜଣେ ଅମୂଲ୍ୟ ରତ୍ନମାନଙ୍କର ବିଶେଷତାକୁ ଗୀତରେ ଗାଉଥାନ୍ତୁ। ଆଜିର ଦିନଟି ନାଚିବାର ଗାଇବାର ଦିନ। କେବଳ ଆଜି ନୁହେଁ, ସଦା ନାଚୁଥାନ୍ତୁ, ଗାଉଥାନ୍ତୁ। ସଦା ହାଲୁକା ହୋଇ ସମସ୍ତଙ୍କୁ ଅଲୌକିକ ଉପହାର ଦେଇ ଚାଲନ୍ତୁ। ଯେପରି କେହି ବଡ଼ ଲୋକଙ୍କ ସାଥିରେ ମିଶିବାକୁ ଯାଇଥାନ୍ତି ବା ତାଙ୍କ ପାଖକୁ କେହି ଆସିଥାନ୍ତି, ଖାଲି ହାତରେ ଯାଇନଥାନ୍ତି ବା କାହାକୁ ଖାଲି ହାତରେ ଫେରାଇ ନଥାନ୍ତି। ତେବେ ଆପଣମାନେ ବଡ଼ ବାବାଙ୍କର ବଡ଼ ବଡ଼ ସନ୍ତାନମାନେ ଅଟନ୍ତି ନା? ତେବେ କେବେ ହେଲେ କାହାକୁ ଖାଲି ହାତରେ ଫେରାଇ ଦିଅନ୍ତୁ ନାହିଁ। ବ୍ରାହ୍ମଣ ଆତ୍ମା ହୁଅନ୍ତୁ ବା ଆଉ କେହି ହୋଇଥାନ୍ତୁ, କାହାକୁ ଖାଲି ହାତରେ ଫେରାନ୍ତୁ ନାହିଁ। ସମସ୍ତଙ୍କୁ ଶୁଭ ଭାବନା ଓ ଶୁଭ କାମନାର ଉପହାର ଦିଅନ୍ତୁ। ବିଶେଷତା ଦିଅନ୍ତୁ ଏବଂ ବିଶେଷତା ଗ୍ରହଣ କରନ୍ତୁ। ଗୁଣଦାନ କରନ୍ତୁ ଏବଂ ଗୁଣ ଗ୍ରହଣ କରନ୍ତୁ। ଏହି ଉପହାର ସମସ୍ତଙ୍କୁ ଦିଅନ୍ତୁ ଏବଂ ସମସ୍ତଙ୍କଠାରୁ ପାଆନ୍ତୁ। କିଏ କିପରି ଭାବନା କାମନା ନେଇ ଆସନ୍ତୁ, କିନ୍ତୁ ଆପଣ ଶୁଭ ଭାବନାର ଉପହାର ଦିଅନ୍ତୁ। ଶୁଭ ଭାବନା ଓ ଶ୍ରେଷ୍ଠ କାମନାର ଉପହାର ନିଜ ପାଖରେ ଗଚ୍ଛିତ ରଖନ୍ତୁ। ଏପରି ସଂକଳ୍ପ କେବେ ହେଲେ ଉତ୍ପନ୍ନ ନ ହେଉ ଯେ କେତେ ଦିନ ପର୍ଯ୍ୟନ୍ତ ଆମେ ଶୁଭ ଭାବନା ରଖିବୁ। ଏହାର ମଧ୍ୟ କିଛି ସୀମା ତ ଅଛି। ଏଥିରୁ ପ୍ରମାଣିତ ହେଉଛି ଯେ ସୁବର୍ଣ୍ଣ ଉପହାରର ଜମା ପାଖରେ ନାହିଁ। ଦାତା ବିଧାତା ବରଦାତାଙ୍କର ସନ୍ତାନ ଭାଗ୍ୟରେଖା ଟାଣିବା ଯୋଗ୍ୟ ବ୍ରହ୍ମାକୁମାର କୁମାରୀମାନେ ଅଟନ୍ତି। ଏଣୁ ସଦା ଭଣ୍ଡାର ଭରପୁର ରହୁ। ତେଣୁ ଏ ବର୍ଷ କେହି ଯେପରି ଖାଲି ନ ରୁହନ୍ତୁ। ନା ଖାଲି ହାତରେ ଯାଆନ୍ତୁ, ନା ଖାଲି ହାତରେ ଆସନ୍ତୁ। ସମସ୍ତଙ୍କୁ ଦେଇ ଚାଲନ୍ତୁ ଏବଂ ସମସ୍ତଙ୍କଠାରୁ ପାଆନ୍ତୁ। ଏହି ଉପହାର ବାଣ୍ଟିବାର ବର୍ଷ ଭାବରେ ପାଳନ କରନ୍ତୁ। ଗୋଟିଏ ଦିନ ପାଇଁ ନୁହେଁ, ସାରା ବର୍ଷ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ସଂକଳ୍ପ ଯାହା ବିତିଯାଇଛି ସେଥିରେ ରୁହାନି ନବୀନତା ଆଣନ୍ତୁ। ନୂଆ ଦିନ ନୂଆ ରାତି ତ ସମସ୍ତେ କହୁଛନ୍ତି, କିନ୍ତୁ ଶ୍ରେଷ୍ଠ ଆତ୍ମାମାନେ ନୂଆ ସେକେଣ୍ଡ, ନୂଆ ସଂକଳ୍ପ ରହୁ, ତେବେ ନୂଆ ଦୁନିଆର ରୂପରେଖା ବିଶ୍ୱର ଆତ୍ମାମାନେ ସ୍ୱପ୍ନରେ ହେଉ ବା ସାକ୍ଷାତକାରରେ ହେଉ ଦେଖିବେ। ସମସ୍ତେ ଜିଜ୍ଞାସା ନେଇ ବସିଛନ୍ତି ଯେ ବିନାଶ ପରେ କ'ଣ ହେବ, କିନ୍ତୁ ଏପରି ଆଶାକୁ ପୂରଣ କରିବା ପାଇଁ ସମସ୍ତଙ୍କ ଆଶାର କିରଣ ଆତ୍ମାମାନେ ସେକେଣ୍ଡରେ ନୂଆ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ, ସୁନ୍ଦର ସଂକଳ୍ପ ଦ୍ୱାରା ସାରା ବିଶ୍ୱର ଆତ୍ମାଙ୍କୁ ଝଲକ ଦେଖାଇବାର ଉଦାହରଣ ଦେବେ। କ'ଣ ହେବ ନ କହି ସମସ୍ତେ କହିବେ ଏପରି ହେବ। ଏପରି ସୁନ୍ଦର ବିଚିତ୍ର ସଂସାର ଅତି ଶୀଘ୍ର ଆସୁଛି। ଏପରି ବିଚାର କରି ସମସ୍ତେ ଏହାର ପ୍ରସ୍ତୁତିରେ ଲାଗିଯିବେ। ଯଦି ସ୍ଥାପନାର ଆଦି ସମୟରେ ସାକ୍ଷାତକାର ଏବଂ ସ୍ୱପ୍ନର ପ୍ରଭାବ ବିଶେଷ ଭାବରେ ଥିଲା, ଏପରି ଅନ୍ତିମ ସମୟରେ ବିଚିତ୍ର ଲୀଳାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବେ, ନିମିତ୍ତ ହେବେ। ଚାରିଆଡ଼ୁ କହିବେ ଯେ ଆସିଗଲେ, ଆସିଗଲେ। ଏହି ଶବ୍ଦ ଅନେକଙ୍କ ଆଖି ଖୋଲିଦେବ, ଭାଗ୍ୟରେଖା ଖୋଲିଦେବ, ନିମିତ୍ତ କରିଦେବ। ଏପରି ଭାବରେ ଗୋଟିଏରୁ ଅନେକ ଦୀପ ଜଳି ଉଠିବ। ତେବେ ଏ ବର୍ଷ କ'ଣ କରିବେ? ପ୍ରକୃତ ଦୀପାବଳି ପାଳନ କରିବେ। ପୁରୁଣା କଥା, ପୁରୁଣା ସଂସ୍କାରକୁ ଦଶହରା କରନ୍ତୁ, ତେବେ ଦୀପାବଳି ହେବ। ତେବେ ଆଜି ମନର ମିତମାନଙ୍କ ସହିତ ମନର କଥା କହୁଛୁ। ମନ କଥା କାହାକୁ କୁହନ୍ତି? ସାଥୀଙ୍କୁ କୁହନ୍ତି ନା? ଆଚ୍ଛା, ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ମିଳିଲା। ଅଭିନନ୍ଦନ ସହିତ ନୂଆବର୍ଷର ଉପହାର ମନେ ରଖିବେ। କେତେ ଉପହାର ଦରକାର? ଗୋଟିଏ ଉପହାରରେ ସବୁକିଛି ନିହିତ ରହିଛି। ସବୁଠାରୁ ବଢ଼ିଆ ଉପହାର ହେଲା ବାପଦାଦା ସମସ୍ତଙ୍କୁ ଡାଇମଣ୍ଡ କି ବା ହୀରା ଚାବି ଦେଇଛନ୍ତି, ଯାହାଦ୍ୱାରା ଯେତେବେଳେ ଯେଉଁ ସମ୍ପତ୍ତି ଚାହିଁବେ ପାଇପାରିବେ। ତେବେ ଏହି ଡାଇମଣ୍ଡ କି କ'ଣ? ଏକମାତ୍ର ଶବ୍ଦ ବାବା। ଏହି ଚାବି ସମସ୍ତଙ୍କୁ ମିଳିଛି? ସତ୍ୟଯୁଗରେ ଏହି ଚାବି ମିଳିବ ନାହିଁ। ସମସ୍ତଙ୍କ ପାଖରେ ଏହି ଚାବି ରହିଛି, କିନ୍ତୁ ସମସ୍ତେ ଏହାକୁ ସମ୍ଭାଳି ରଖିଛନ୍ତି ନା କେତେବେଳେ ହଜିଯାଉଛି ବା ମାୟା ଚୋରି କରି ନେଉଛି? ଚାବି ହଜିଗଲେ ସମସ୍ତେ ହଜିଯିବ। ଏଣୁ ସଦା ଏହାକୁ ପାଖରେ ସମ୍ଭାଳି ରଖନ୍ତୁ। ଆଚ୍ଛା, ଏଥିରେ କି ଚେନ୍ ଅଛି? ଖାଲି ଚାବି ରଖିଛନ୍ତି ନା ସେଥିରେ ଚେନ୍ ଲାଗିଛି? ଚାବିର ଚେନ୍ ହେଲା ସର୍ବ ସମ୍ବନ୍ଧର ସ୍ମୃତି ସ୍ୱରୂପରେ ରହିବା। ତେବେ ଏପରି କି ଚେନ୍ ସମସ୍ତଙ୍କୁ ଉପହାର ମିଳିଲା ନା? ସବୁଠାରୁ ଏହା ବଢ଼ିଆ ଉପହାର ଅଟେ। ଏହା ସହିତ ବିଶେଷ ପ୍ରତିଜ୍ଞାର କଙ୍ଗଣ ଦେଉଛୁ। ପ୍ରତିଜ୍ଞାର କଙ୍ଗଣ କ'ଣ? ଯାହା ଶୁଣାଇଲୁ ଯେ ପ୍ରତ୍ୟେକ ସେକେଣ୍ଡ ସଂକଳ୍ପ, ପ୍ରତ୍ୟେକ ଆତ୍ମାର ସମ୍ପର୍କରେ ସଦା ନୂଆ ତଥା ଶ୍ରେଷ୍ଠ ସଂକଳ୍ପ ରହୁ। ସାଧାରଣ କଥାକୁ ଦେଖନ୍ତୁ ନାହିଁ, ସାଧାରଣ ସ୍ଥିତିକୁ ଆସନ୍ତୁ ନାହିଁ। ସଦା ଉଚ୍ଚ ବାବାଙ୍କର ଉଚ୍ଚ ସନ୍ତାନ ଉଚ୍ଚ ସ୍ଥିତିରେ ରୁହନ୍ତୁ। ତେବେ ଆପେ ଆପେ ସମସ୍ତ ସେବା କରିପାରିବେ। ଏହି ପ୍ରତିଜ୍ଞାର କଙ୍ଗଣ ପିନ୍ଧନ୍ତୁ। ଏହା ସହିତ ସର୍ବଗୁଣରେ ଭରପୁର ବାକ୍ସ ଦେଉଛୁ। ଏହା ବିଭିନ୍ନ ସେଟ୍ର ବା ମନୋହାରୀ ବାକ୍ସ ଅଟେ। ଯେଉଁ ସମୟରେ ଯେଉଁପରି ଭାବରେ ଗୁଣରେ ସଜେଇ ହେବାକୁ ଚାହିଁବେ ହୋଇପାରିବେ। ତେଣୁ ସବୁବେଳେ ସଜେଇ ହୋଇ ରହିଥାନ୍ତୁ। କେତେବେଳେ ସହନଶୀଳତାର ସେଟ୍ ପିନ୍ଧନ୍ତୁ, ସହନଶୀଳତାର ସେଟ୍ ପିନ୍ଧାନ୍ତୁ, ଗୋଟିଏ ଅଧେ ନୁହେଁ। କାନ ଦ୍ୱାରା ସହନଶୀଳତା, ହାତ ଦ୍ୱାରା ମଧ୍ୟ ସହନଶୀଳତାର ଶୋଭା ରହୁ। ଏପରି ସମୟ ସମୟ ଅନୁସାରେ ଭିନ୍ନ ଭିନ୍ନ ସେଟ୍ରେ ସଜେଇ ହୋଇ ରୁହନ୍ତୁ। ତେବେ ବିଶ୍ୱ ସମ୍ମୁଖରେ ଫରିସ୍ତା ରୂପରେ ତଥା ଦେବ ରୂପରେ ପ୍ରଖ୍ୟାତ ହୋଇଯିବେ। ଏପରି ଭାବରେ ତ୍ରିମୂର୍ତ୍ତି ଉପହାରକୁ ସଦା ସାଥିରେ ରଖନ୍ତୁ। ସାଥୀଙ୍କ ସହିତ ସାଥିରେ ରହିବା ଜଣାଅଛି ନା? ଡବଲ ବିଦେଶୀମାନେ ବହୁତ ସମୟ ସାଥୀମାନଙ୍କ ସହିତ କଟାନ୍ତି। ଭଲ ସେମାନେ ସାଥୀ କରିପାରନ୍ତି। କିନ୍ତୁ ଇଏ ହେଲା ଅବିନାଶୀ ସାଥୀଙ୍କ ସାଥିରେ ରହିବା। ଡବଲ ବିଦେଶୀମାନେ ଯେପରି ସାଥୀ କରନ୍ତି, ସେପରି ସାଥୀଙ୍କୁ ଛାଡ଼ି ଦେଇଥାନ୍ତି। ଆଜି ସାଥୀ ଅଛି ତ କାଲି ନାହିଁ, ଏପରି ତ କରିବେ ନାହିଁ। ବାପଦାଦା ଡବଲ ବିଦେଶୀ ସନ୍ତାନମାନଙ୍କୁ ଦେଖି ଅତି ଖୁସି ହେଉଛନ୍ତି। କିପରି ଭାବରେ ବାବାଙ୍କୁ ଚିହ୍ନିଗଲେ। ବାବା ସମସ୍ତଙ୍କୁ ଖୋଜିଲେ ଏବଂ ସନ୍ତାନମାନେ ଚିହ୍ନିଗଲେ। ଏହି ବିଶେଷତା ଦେଖି ବାପଦାଦା ଅଭିନନ୍ଦନ ଦେଉଛନ୍ତି। ସଦା ମାୟାଜିତ ହୁଅନ୍ତୁ। ଆଚ୍ଛା, ଏପରି ବିଚ୍ଛେଦୀ ସନ୍ତାନମାନଙ୍କୁ, ଅବିନାଶୀ ପ୍ରୀତିର ରୀତି ପାଳନ କରୁଥିବା ଅବିନାଶୀ ସାଥୀମାନଙ୍କୁ, ସଦା ଫୁଲ ବଗିଚାରେ ବାବାଙ୍କ ହାତ ଧରି ବୁଲୁଥିବା, ସଦା ସୁବର୍ଣ୍ଣ ଚାବିକୁ ପାଖରେ ରଖିଥିବା, ଏପରି ସଦା ସମ୍ପନ୍ନ, ସଦା ମାଷ୍ଟର ଦାତା, ସମସ୍ତଙ୍କର ମାଷ୍ଟର ଭାଗ୍ୟବିଧାତା, ଏପରି ସ୍ନେହୀ ସହଯୋଗୀ ସନ୍ତାନମାନଙ୍କୁ, ସାକାରୀ ବା ଆକାରୀ ରୂପଧାରୀ ସନ୍ତାନମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବିଦେଶର ଟିଚର୍ସମାନଙ୍କ ସହିତ ନିମିତ୍ତ ଶିକ୍ଷକମାନଙ୍କୁ ଦେଖି ବାପଦାଦା ଅତି ଖୁସି ହେଉଛନ୍ତି। କେତେ ଲଗ୍ନରେ ସ୍ନେହରେ, କେତେ ଦୂର ଦୂରାନ୍ତରେ ନିଜ ନିଜର ସେବା ସ୍ଥାନରେ ରହି ଶକ୍ତି ସ୍ୱରୂପ ସ୍ଥିତିରେ ସମସ୍ତଙ୍କୁ ଶକ୍ତିର ଅନୁଭବ କରାଉଛନ୍ତି। କିଛି ସାଧାରଣ ନାରୀ ବା କୁମାରୀ ରୂପରେ ନୁହେଁ, ସର୍ବଶ୍ରେଷ୍ଠ ସେବାଧାରୀ ଆତ୍ମାମାନେ ଅଟନ୍ତି। ବାପଦାଦାଙ୍କର ଶୋଭା ଅଟନ୍ତି। ଆପଣମାନଙ୍କୁ ଦେଖି ବିଶ୍ୱବାସୀ ବାବାଙ୍କୁ ଜାଣିପାରୁଛନ୍ତି। ତେଣୁ ସମସ୍ତ ନିମିତ୍ତ ଶିକ୍ଷକଙ୍କ ଉପରେ ବିଶ୍ୱ ପରିବର୍ତ୍ତନର ଦାୟିତ୍ୱ ରହିଛି। ଆପଣମାନେ ବେହେଦର ସେବାଧାରୀ ଅଟନ୍ତି, ଏପରି କେହି ନିଜକୁ ମନେ କରୁଛନ୍ତି କି? ଗୋଟିଏ ସ୍ଥାନର ସେବାଧାରୀ ତ ନୁହନ୍ତି। ଆପଣମାନେ ହୋଇପାରେ ଗୋଟିଏ ସ୍ଥାନରେ ଅଛନ୍ତି, କିନ୍ତୁ ଲାଇଟ୍ ହାଉସ୍ ବା ବତିଘର ହୋଇ ରହୁଛନ୍ତି ନା? ସମସ୍ତଙ୍କୁ ଆଲୋକ ଦେଉଛନ୍ତି ନା? ତେଣୁ ଛୋଟିଆ ବଲ୍ବ ହୋଇ ଗୋଟିଏ ସ୍ଥାନକୁ ଆଲୋକିତ କରୁଛନ୍ତି ନା? ତେଣୁ ଛୋଟିଆ ବଲ୍ବ ହୋଇ ଗୋଟିଏ ସ୍ଥାନକୁ ଆଲୋକିତ କରୁଛନ୍ତି ନା ଲାଇଟ୍ ହାଉସ୍ ହୋଇ ବିଶ୍ୱକୁ ଆଲୋକ ଦେଉଛନ୍ତି? ଆଚ୍ଛା, ଲାଇଟ୍ ଅଟନ୍ତି, ସର୍ଚ୍ଚ ଲାଇଟ୍ ଅଟନ୍ତି ନା କେବଳ ଲାଇଟ୍ ହାଉସ୍ ଅଟନ୍ତି? ସାହସ ତ ବହୁତ ରଖିଛନ୍ତି, ଭଲ ସେବା କରୁଛନ୍ତି, ଆହୁରି କରିବେ। ତେବେ ଟିଚର୍ସମାନେ ମାୟାଜିତ ଅଟନ୍ତି ନା? ଯଦି ଟିଚର୍ସଙ୍କୁ ମାୟା ଆସୁଛି, ତେବେ ଛାତ୍ରମାନଙ୍କର ଦଶା କ'ଣ ହେବ? ଆପଣଙ୍କ ପାଖକୁ ଯଦି ଥରେ ମାୟା ଆସିବ, ତେବେ ଜିଜ୍ଞାସୁମାନଙ୍କ ପାଖକୁ 10 ଥର ମାୟା ଆସିବ। ଏଣୁ ଯଦି ଶିକ୍ଷକମାନଙ୍କ ପାଖକୁ ମାୟା ଆସୁଛି, ତେବେ ମାୟା ନମସ୍ତେ କରିବାକୁ ଆସୁ, ମାୟାବୀ ରୂପରେ ନୁହେଁ। ନିମିତ୍ତ ଶିକ୍ଷକଙ୍କର ସ୍ୱରୂପ ସଦା ହର୍ଷିତ, ସଦା ମାଷ୍ଟର ସର୍ବଶକ୍ତିମାନ ଏପରି ସ୍ଥିତିରେ ରୁହନ୍ତୁ। ଶିକ୍ଷକଙ୍କର ରହିବା ସ୍ଥାନ ମଧ୍ୟ ବହୁତ ଉଚ୍ଚରେ। ସେବା କେନ୍ଦ୍ରରେ ରହୁନାହାନ୍ତି, ବହୁତ ଉଚ୍ଚ ସ୍ଥିତିରେ ରହୁଛନ୍ତି। ଉଚ୍ଚ ସ୍ଥିତି ଅର୍ଥାତ୍ ବାବାଙ୍କର ହୃଦୟ ସିଂହାସନ, ସେଠାକୁ ମାୟା ଯାଇପାରିନଥାଏ। ତଳକୁ ଆସିଲେ ମାୟା ଆସିବାର ସମ୍ଭାବନା ଅଛି। ପାଣ୍ଡବମାନେ ବାପଦାଦାଙ୍କର ସହଯୋଗୀ ଦକ୍ଷିଣ ହସ୍ତ ଅଟନ୍ତି ନା? ଯେଉଁମାନେ ବାବାଙ୍କର ଉତ୍ତରାଧିକାରୀ ତଥା ଅଧିକାରୀ, ସେମାନେ ତ ଡାହାଣ ହସ୍ତ ହିଁ ହେବେ। ତେବେ ପାଣ୍ଡବମାନେ ବିଜୟୀ ଅଟନ୍ତି ନା? ଆଜି ପର୍ଯ୍ୟନ୍ତ ମାୟାର ଅନେକ ଖେଳ ତ ଦେଖି ଆସିଛନ୍ତି। ଏବେଠାରୁ ମାୟାକୁ ବିଦାୟ ଦିଅନ୍ତୁ। ବିଦାୟୀ ହେବାର ଅଭିନନ୍ଦନ ପର୍ବର ପାଳନ କରନ୍ତୁ। ବହୁତ ସୁନ୍ଦର ଅବସର ମିଳିଛି, ସୁଯୋଗ ମିଳିଛି, ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଆଚ୍ଛା, ପାର୍ଟିମାନଙ୍କ ସହିତ ସାକ୍ଷାତ। ସମସ୍ତଙ୍କର ଭାଗ୍ୟରେଖା ଦେଖି ବାପଦାଦା ଖୁସି ହେଉଛନ୍ତି। ସମସ୍ତେ ନିଜ ନିଜର ଭାଗ୍ୟ ପାଉଛନ୍ତି। ସଙ୍ଗମ ଯୁଗରେ ସମସ୍ତଙ୍କୁ ଯଥାର୍ଥ ଭାଗ୍ୟ ମିଳିଛି। ଶ୍ରେଷ୍ଠ ଭାଗ୍ୟର କାରଣ ହେଲା ଶ୍ରେଷ୍ଠ ପିତାଙ୍କର ସନ୍ତାନ ହେବା ମଧ୍ୟ ଶ୍ରେଷ୍ଠ ଭାଗ୍ୟ ଅଟେ। ଏହାଠାରୁ ଶ୍ରେଷ୍ଠ ପିତା କାହାକୁ ମିଳିଛନ୍ତି ନା ଉଚ୍ଚ ଭାଗ୍ୟ କାହାକୁ ମିଳିଛି? ଉଚ୍ଚ ହେଲେ ବାବା, ଏହି କଥା ମନେ ରହୁଛି ନା? ଭାଗ୍ୟ ବିଧାତା ମୋର ପିତା, ଏହାଠାରୁ ବଡ଼ ନିଶା ଆଉ କ'ଣ ହୋଇପାରେ? ଲୌକିକରେ ସନ୍ତାନଙ୍କର ନିଶା ରହୁଥିବ ଯେ ମୋର ପିତା ବାରିଷ୍ଟର, ଜଜ୍, ଡାକ୍ତର ବା ପ୍ରଧାନମନ୍ତ୍ରୀ। କିନ୍ତୁ ଆପଣମାନଙ୍କର ନିଶା ଆମର ପିତା ବିଶ୍ୱନିୟନ୍ତା, ଭାଗ୍ୟ ବିଧାତା ଅଟନ୍ତି। ସର୍ବଶ୍ରେଷ୍ଠ ଓ ସର୍ବୋଚ୍ଚ ପରମପିତା ଭଗବାନ ଅଟନ୍ତି। ଏହି ନିଶା ସଦାସର୍ବଦା ରହୁଛି ନା କେବେ କେବେ ଭୁଲି ଯାଉଛନ୍ତି? ଭାଗ୍ୟକୁ ଭୁଲିଗଲେ ତେବେ କ'ଣ ହେବ? ପୁଣି ପାଇବାକୁ ଚେଷ୍ଟା କରିବାକୁ ହେବ। ହଜିଯାଇଥିବା ଜିନିଷକୁ ପାଇବା ପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ବାବା ଆସି ପରିଶ୍ରମରୁ ମୁକ୍ତ କରିଛନ୍ତି। ଅଧାକଳ୍ପ ପରିଶ୍ରମ କରିଛନ୍ତି। କାମରେ, ଭକ୍ତିରେ, ଧର୍ମ ପାଇଁ ସବୁଥିରେ ପରିଶ୍ରମ କରି କରି ଆସିଛନ୍ତି। ଏବେ ସମସ୍ତ ପରିଶ୍ରମରୁ ମୁକ୍ତ ହୋଇଯାଇଛନ୍ତି। ଏବେ ବ୍ୟବହାର ମଧ୍ୟ ପରମାର୍ଥ ଆଧାରରେ ସହଜ ହୋଇଯାଉଛି। ନିମିତ୍ତ ମାତ୍ର କରୁଛନ୍ତି। ନିମିତ୍ତ ମାତ୍ର ହୋଇ କରିବା ଆତ୍ମାକୁ ସଦା ସହଜ ଅନୁଭବ ହୋଇଥାଏ। ଆପଣମାନେ ଏହାକୁ ଖେଳ ମନେ କରୁଛନ୍ତି। ମାୟାର ଝଡ଼ ନୁହେଁ, ଏହା ଡ୍ରାମାନୁସାରେ ଅନୁଭବୀ କରାଇବାର ଉପହାର ମାତ୍ର। ତେଣୁ ପରିଶ୍ରମରୁ ମୁକ୍ତ ହୋଇଗଲେ ନା। ଉପହାର ନେବା ପାଇଁ ତ କିଛି କଷ୍ଟ କରିବାକୁ ପଡ଼ିନଥାଏ ନା। ଏପରି ପରିଶ୍ରମରୁ ନିଜକୁ ମୁକ୍ତ ରଖୁଥିବା ସଦା ଭାଗ୍ୟ ବିଧାତାଙ୍କର ମାଷ୍ଟର ଭାଗ୍ୟ ବିଧାତା ହୋଇ ରହୁଥିବା ଆତ୍ମାଙ୍କୁ ଶ୍ରେଷ୍ଠାତ୍ମା କୁହାଯିବ। ସେଣ୍ଟ ଆଣ୍ଟୋନିଓ ପାର୍ଟି ସହିତ ସମସ୍ତେ ବିଶେଷ ଆତ୍ମା ବୋଲି ମନେ କରୁଛନ୍ତି। କେଉଁ ସ୍ଥାନକୁ ଆସିଛନ୍ତି ବିଚାର କରନ୍ତୁ। ବିଶ୍ୱରେ କେତେଜଣ ଆତ୍ମାଙ୍କ ଭାଗ୍ୟରେ ଏପରି ସମ୍ମୁଖ ମିଳନର ଭାଗ୍ୟ ଅଛି? ଏହାଠାରୁ ବଡ଼ ଭାଗ୍ୟ ଆଉ କ'ଣ ହୋଇପାରେ? ତେଣୁ ସଦା ଏହି ଭାଗ୍ୟର ସ୍ମୃତିରେ ରୁହନ୍ତୁ। ତେବେ ଆପଣଙ୍କର ଭାଗ୍ୟର ଖୁସିକୁ ଦେଖି ସମସ୍ତେ ପାଖକୁ ଆସିବେ ଓ ଭାଗ୍ୟ ଗଢ଼ିବାରେ ଲାଗିଯିବେ। ସଦା ଖୁସିରେ ରୁହନ୍ତୁ। ବାବାଙ୍କର ସନ୍ତାନ ହେଲେ ତେବେ ବର୍ଷାରେ କ'ଣ ମିଳିଲା? ଖୁସି ପାଇଲେ ନା? ଏହି ଉପହାରକୁ ସଦା ସାଥିରେ ରଖନ୍ତୁ, ଏଠାରେ ଛାଡ଼ି ଯାଆନ୍ତୁ ନାହିଁ। ଖୁସିର ସମ୍ପତ୍ତିର ଭଣ୍ଡାରର ମାଲିକ ହୋଇଗଲେ। ତେଣୁ ସଦା ଖୁସିରେ ଉଡ଼ୁଥାନ୍ତୁ। ଏଥିରେ ଟ୍ରାଏ ବା ଚେଷ୍ଟା କରିବାର ତ କିଛି କଥା ନାହିଁ। ଯଦି ଟ୍ରାଏ କରିବେ ତେବେ କ୍ରାଏ ବା କାନ୍ଦିବାକୁ କରୁଥିବେ। କ'ଣ ବାବାଙ୍କର ସନ୍ତାନ ହେବା ପାଇଁ ଟ୍ରାଏ କରିବାକୁ ପଡ଼ିଥାଏ? ତେଣୁ ଟ୍ରାଏ ନାହିଁ, ତେଣୁ କ୍ରାଏ ନାହିଁ। ଏହି ଶବ୍ଦକୁ ଏଠାରେ ଛାଡ଼ି ଯାଆନ୍ତୁ। ବାବା ଏବଂ ବର୍ଷା ସଦା ସାଥିରେ ରଖନ୍ତୁ, କମ୍ବାଇଣ୍ଡ ରୁହନ୍ତୁ। ତେବେ ଯେଉଁଠାରେ ବାବା, ସେଠାରେ ସମସ୍ତ ସମ୍ପତ୍ତିର ଭଣ୍ଡାର ରହିବ ହିଁ ରହିବ। ଏହି ଗୋଟିଏ କଥା ମନେ ରଖନ୍ତୁ, ବାବା ଆମ ସାଥିରେ ଅଛନ୍ତି, ବର୍ଷା ଆମର ଜନ୍ମସିଦ୍ଧ ଅଧିକାର ଅଟେ। ନବବର୍ଷର ଅଭିନନ୍ଦନ। ରାତି 12ଟା ବେଳେ ନୂଆବର୍ଷର ନବ ସନ୍ତାନମାନଙ୍କୁ ବିଶେଷ ଅଭିନନ୍ଦନ। ଏପରି ଅମୂଲ୍ୟ ରତ୍ନମାନେ ଯେଉଁମାନେ ବାବାଙ୍କୁ ଚିହ୍ନିଲେ ଓ ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଦାୟିତ୍ୱ ବହନ କରିଛନ୍ତି, ଏପରି ସଦା ସେବାଧାରୀ ମୁକୁଟଧାରୀ ସିଂହାସନ ଅଧିକାରୀ ସନ୍ତାନମାନଙ୍କୁ ନାମ ସହିତ ଅଭିନନ୍ଦନ। ଲଣ୍ଡନ ନିବାସୀ ଜନକ ବଚ୍ଚି, ଆଦିରତ୍ନ ରଜନୀ ବଚ୍ଚି, ମୁରଲୀ ବଚ୍ଚା, ବାପ ସମାନ ଜୟନ୍ତୀ ବଚ୍ଚିଙ୍କୁ ଓ ଯେଉଁମାନେ ସେବାରେ ଉପସ୍ଥିତ ଅଛନ୍ତି, ବୃଜରାଣୀ ମଧ୍ୟ ଭଲ ସେବା କରୁଛନ୍ତି। ଯେଉଁ ସେବା କରୁଛନ୍ତି ସେଥିରେ ରୁହାନିୟତ ଭରି ରହିଛି। ଏପରି ସମସ୍ତଙ୍କୁ ନାମ ସହିତ ଅଭିନନ୍ଦନ ସ୍ୱୀକାର କରିବେ। ନବବର୍ଷ ନୂଆ ଉତ୍ସାହ, ନବ ଉନ୍ମାଦ, ସଦା ଉତ୍ସବ ମନେକରି ସମସ୍ତଙ୍କୁ ଉତ୍ସାହିତ କରି ଚାଲିବେ। ଏହି ସେବାରେ ତତ୍ପର ରହିବେ। ଆଚ୍ଛା, ସମସ୍ତଙ୍କୁ ବାପଦାଦାଙ୍କର ଆନ୍ତରିକ ଓ ଅତି ସ୍ନେହର ସହିତ ଅଭିନନ୍ଦନ ଓ ୟାଦ ପ୍ୟାର। ବରଦାନ: ଜ୍ଞାନର ପଏଣ୍ଟକୁ ପ୍ରତ୍ୟେକ ଦିନ ଅଭ୍ୟାସ କରି ସମାଧାନ ସ୍ୱରୂପ ହୋଇ ବେଗମପୁରର ବାଦଶାହା ହୁଅନ୍ତୁ। ବିସ୍ତାର: ଜ୍ଞାନର ପଏଣ୍ଟ ଯାହା ଡାଏରୀରେ ଲେଖି ରଖୁଛନ୍ତି, ତାହାକୁ ପ୍ରତ୍ୟେକ ଦିନ ଅନୁଭବ କରନ୍ତୁ, ତେବେ କୌଣସି ପ୍ରକାରର ସମସ୍ୟାର ସମାଧାନ କରିପାରିବେ।
କେବେ ହେଲେ ବ୍ୟର୍ଥ ସଂକଳ୍ପର ହାତୁଡ଼ିରେ ସମସ୍ୟା ରୂପକ ପଥରକୁ ଭାଙ୍ଗିବାରେ ସମୟ ନଷ୍ଟ କରନ୍ତୁ ନାହିଁ। ଡ୍ରାମା ଶବ୍ଦର ସ୍ମୃତି ଦ୍ୱାରା ଲମ୍ଫ ପ୍ରଦାନ କରି ଆଗେଇ ଚାଲନ୍ତୁ, ତେବେ ଏହି ପୁରୁଣା ସଂସ୍କାର ଆଦି ଆପଣଙ୍କର ଦାସ ହୋଇଯିବେ। କିନ୍ତୁ ପ୍ରଥମେ ବାଦଶାହା ହୁଅନ୍ତୁ, ସିଂହାସନ ଅଧିକାରୀ ହୁଅନ୍ତୁ। ସ୍ଲୋଗାନ: ସମସ୍ତଙ୍କୁ ସମ୍ମାନ ଦେବା ଅର୍ଥାତ୍ ସମ୍ମାନ ପ୍ରାପ୍ତି କରିବା। ଓମ୍ ଶାନ୍ତି। ସ୍ୱମାନ: ମୁଁ ମାଷ୍ଟର ଭାଗ୍ୟ ବିଧାତା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସମସ୍ତଙ୍କୁ ଶୁଭ ଭାବନା ଓ ଶୁଭ କାମନାର ଉପହାର ଦିଅନ୍ତୁ। ବିଶେଷତା ଦିଅନ୍ତୁ, ବିଶେଷତା ଗ୍ରହଣ କରନ୍ତୁ। ଗୁଣଦାନ କରନ୍ତୁ ଏବଂ ଗୁଣ ଗ୍ରହଣ କରନ୍ତୁ। ଏହି ଉପହାର ସମସ୍ତଙ୍କୁ ଦିଅନ୍ତୁ ଏବଂ ସମସ୍ତଙ୍କ ଠାରୁ ପାଆନ୍ତୁ। ଦ୍ୱିତୀୟ ନମ୍ବର, ଯଦି ଶିକ୍ଷକମାନଙ୍କ ପାଖକୁ ମାୟା ଆସୁଛି, ତେବେ ମାୟା ନମସ୍ତେ କରିବାକୁ ଆସୁ, ମାୟାବୀ ରୂପରେ ନୁହେଁ। ତୃତୀୟ ନମ୍ବର, ଯେତେ ପରୀକ୍ଷା ସମସ୍ୟା ଆଦି ଆସୁଛି, ବ୍ୟର୍ଥ ସଂକଳ୍ପ ଆଦି ଆସୁଛି, ତାହାକୁ ପାଣିର ଗାର ପରି ପାରି କରି ପାସ୍ ୱିଥ୍ ଅନର୍ ହୋଇଯାଆନ୍ତୁ। ଓମ୍ ଶାନ୍ତି।
ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ସଭିଏଁ ଖୋଜିବେ ନିତ୍ୟ କୁଞ୍ଜକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ।
ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ଖୁସିର ସନ୍ଦେଶ ଦେବ ଆମ ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ